ସେ ନାଳ ପାଖରେ ତାକୁ ଜୋର ଜବରଦସ୍ତ ଚାରି ପାଞ୍ଚ ଜଣ, ପାଞ୍ଚ ଜଣ ତାକୁ ଅଟକେଇକି ଧରିଲେ। ଧରିକରି ଆଜ୍ଞା ଆଗେ ତାକେ ଅଧ ଲିଟର ଖଣ୍ଡେ ଜାକିକରି ପେଟ୍ରୋଲ ପିଏଇ ଦେଲେ ଆଜ୍ଞା। ପେଟ୍ରୋଲ ପିଏଇଲା ପରେ ତା ଦେହରେ ପେଟ୍ରୋଲ ଢାଳିକରି ଆଜ୍ଞା ଜାଳି ଦେଇଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ଗଣିଘଷା ଗ୍ରାମରେ ଘଟିଛି ଚାଞ୍ଚଲ୍ୟ। ଶୌଚ ହେବାକୁ ଯାଉଥିବା ବେଳେ ଜଣେ ଯୁବକଙ୍କୁ ଚାରିଜଣ ମୁଖପିନ୍ଧା ଦୁର୍ବୃତ୍ତ ଆକ୍ରମଣ କରି ପେଟ୍ରୋଲ ଢାଳି ନିଆଁ ଲଗାଇଦେବାକୁ ଉଦ୍ୟମ କରିଥିଲେ। ଏଭଳି କିଛି ଅଭିଯୋଗ ହୋଇଛି। ତେବେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ପ୍ରଥମେ ଲହୁଣୀପଡ଼ା ଡାକ୍ତରଖାନା ଓ ପରେ ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ଆଜି ସକାଳେ ଗଣିଘଷା ଗ୍ରାମର କାହ୍ନୁଜ ମହାନ୍ତ ଶୌଚ କରିବାକୁ ନିକଟସ୍ଥ ନାଳକୁ ଯାଉଥିଲେ। ହଠାତ୍ ଏତିକି ବେଳେ ଚାରିଜଣ ମୁଖପିନ୍ଧା ବ୍ୟକ୍ତି ତାଙ୍କୁ ଅଟକାଇ ଆକ୍ରମଣ କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଦୁର୍ବୃତ୍ତମାନେ କାହ୍ନୁଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ। କାହ୍ନୁଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଘଟଣାସ୍ଥଳକୁ ଆସିବାରୁ ଅଭିଯୁକ୍ତମାନେ ବାଇକ୍ ଯୋଗେ ସେଠାରୁ ଫେରାର ହୋଇଯାଇଥିଲେ।
ଡମୁ ମହାନ୍ତ।
ଆଉ କ'ଣ ଲାଗନ୍ତି ଆପଣଙ୍କର ସେ?
ମୋର ପୁଅ କାହ୍ନୁ ମହାନ୍ତ।
କ'ଣ ହେଇଛି ଘଟଣା?
ଘଟଣା ଆଜ୍ଞା, ଝାଡ଼ା ଯାଇଥିଲେ, ତାକୁ ପେଟ୍ରୋଲ ଢାଳି କରି ପୋଡ଼େଇ ଦେଇଛନ୍।
କ'ଣ ପାଇଁ?
ଏ ଜମି ମାଟି ପାଇଁ। ତା ଜାଗାଟା ହେଉଛି ବାଲିଆବେନା। ଆଉ ଆମର ହେଲା 3 ବର୍ଷ ଆଜ୍ଞା ଆମେ ଲଢ଼ିଛୁ, କିନ୍ତୁ ଦିନେ ହେଲେ ତାକୁ ମାରିଦେମୁ ବୋଲିଥିଲେ, ମାରିଦେଲେ ଆଉ।
କିଏ ମାରିଦେବି ବୋଲି କହିଥିଲା?
ସେ ତାଙ୍କର ଆମର ଭାଇଟା ସଞ୍ଜୟ ମହାନ୍ତ ଆଉ ଦୀନବନ୍ଧୁ ମହାନ୍ତ, ଦୁଇ ବାପ ଯାକ।
ଆଚ୍ଛା, କ'ଣ ସେଥିରେ କ'ଣ ଜମିବାଡ଼ି କ'ଣ କହିଛି ସେଠି?
ଜମି ବାଡ଼ି ବିକି ଦେଇଛି ସିଏ ଲିଜ୍ରେ, ଆମେ ଜାଣୁନାହିଁ।
ଆଚ୍ଛା, ୟା ପୂର୍ବରୁ ବି ଆପଣଙ୍କ ବଡ଼ ପୁଅ କିଛି ନଷ୍ଟ ହେଇଛନ୍ତି କି?
ହଁ, ହେଇଛି ଆଜ୍ଞା, ଆକ୍ସିଡେଣ୍ଟ ହେଇଥିଲା କଲେଜ ଛକରେ।
ହେଲେ ତାକୁ ବି ସେମିତି ମାରି ଦେଇଛନ୍ତି ବୋଲି କ'ଣ ହେଇଛି?
ନାଇଁ, ତାକେ ତ ଗାଡ଼ି ମାରିଦେଲା ବୋଲି ପ୍ରମାଣ ହେଲା।
ହେଲେ ଇଏ କ'ଣ ଲଢୁଥିଲେ ଜମିବାଡ଼ି ପାଇଁ?
ହଁ ଆଜ୍ଞା, ଲଢ଼ୁଥିଲେ ଟିକେ। ମୋର ବାପ ହଜାର ଜମିକୁ ଟିକେ ମୋର ହାତକେ ନାଇଁ ଆସିଲେ ନାଇଁ ଆଉ ନାହିଁ। ତାରପରେ ଋଣ ବାଡ଼ି କଲେ ବି ପଟ୍ଟା ପତ୍ର ଖୋଜିଲେ, ପଟ୍ଟା ପତ୍ର ଗଲେ ବଣେଇରେ ଅଛି ବୋଲି ଦେଉଛି ମାତ୍ର ଦୀନବନ୍ଧୁ। ଘରକୁ ଆଇଲେ ବୋଲି ଦେଉଛି ନାଇଁ, ସେ ଲବିନଟି ଅଛି, ଆସିବ ଛୁଆ ଆମେ ପଟ୍ଟା ନେବ ବୋଲେ। ଆଜ୍ଞା, ଯେତେ ଖଣେ ଗଲି ମୁଇଁ, ଆଉ ଭାଇ ଆଉ ଛୁଆମାନେ ତ ଜମି ମାଟି ରୋଡ଼ ସାଇଡ଼୍ଟା ସମସ୍ତଙ୍କର ହକ୍ ଅଛି ମା କହୁଛନ୍, ଆଉ ଯାଉଁ ଯିବା ଯା, ବଡ଼ ବଡ଼ ଲୋକେ ଡାକବୁ ଯା, ମୋର ବାଳଗା ବାଛିବୁ ତୁଇ ବୋଇଲା। ବୋଲେ ମୁଇଁ ଆଜ୍ଞା କାନ୍ଦି କାନ୍ଦି ମୁଇଁ ଘରକୁ ପଳେଇ ଆଇଲି। ବୋଲେ ଛୁଆମାନଙ୍କୁ କହିଦେଲି। ହଁ, ଚାଲିଛି ଆଜ୍ଞା, ସବୁଠି ଚାଲିଛି।
ପରେ ଗ୍ରାମବାସୀ ଓ ପରିବାର ଲୋକେ କାହ୍ନୁଙ୍କୁ ଉଦ୍ଧାର କରି ଲହୁଣୀପଡ଼ା ଡାକ୍ତରଖାନାକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ପଛରେ ଜମିବାଡ଼ି ବିବାଦ ଥିବା ଅଭିଯୋଗ କରିଛନ୍ତି କାହ୍ନୁଙ୍କ ପରିବାର ଲୋକେ। ଅଭିଯୋଗ ଅନୁଯାୟୀ କାହ୍ନୁଙ୍କ ଅନୁମତି ବିନା ତାଙ୍କ ଜମିରେ ପରିବାରର କିଛି ଲୋକ ପେଟ୍ରୋଲ ପମ୍ପ ଲିଜ୍ ଦେଇଥିବା ନେଇ ବିବାଦ ରହିଛି। ଏନେଇ କାହ୍ନୁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଲହୁଣୀପଡ଼ା ତହସିଲଦାର, ପୋଲିସ ଓ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିବା କୁହାଯାଉଛି। ସମସ୍ୟାର ସମାଧାନ ନ ହେବାରୁ ସେ ସୂଚନା ଅଧିକାର ଆଇନ ମାଧ୍ୟମରେ ତଥ୍ୟ ମାଗିଥିଲେ। ଏହାକୁ କେନ୍ଦ୍ର କରି ଏଭଳି ଆକ୍ରମଣ ହୋଇଥିବା କାହ୍ନୁଙ୍କ ବାପା ଓ ଭେଣେଇ ଅଭିଯୋଗ କରିଛନ୍ତି।
ମୋ ନାଁ ବିଭୀଷଣ ମହାନ୍ତ, ଘର ଗଣିଘଷା।
କ'ଣ ଲାଗନ୍ତି ସିଏ ଆପଣଙ୍କର?
ଆମ ଯେଉଁ ପୋଡ଼ି ହେଇ ଆଜି ଯେଉଁ ଯାହାକୁ ଜଳାପୋଡ଼ା କରାଗଲା, ସିଏ ହେଲା ମୋର ସାନ ଶଳା ହେବ। ଆଉ ମୋତେ
କ'ଣ ହେଇଛି ଘଟଣା ଆଜି କହିଲେ?
ଘଟଣା ଆଜ୍ଞା, ଏଇଟା ପୂର୍ବ ଶତ୍ରୁତାକୁ ନେଇକରି ଏଇଟା ଆକ୍ରମଣ ହେଇଛି ତା ପାଖକୁ। ସେ ସକାଳୁ ଭୋର ସକାଳୁ ସେ ଝାଡ଼ା ବସିବା ହଉ କିମ୍ବା ସେ ଜଣେ ମାନେ ଗଜ ସାଥୀ ଥିଲା, ବନ କର୍ମଚାରୀ ହିସାବରେ ସକାଳୁ ତାର ଡ୍ୟୁଟି ଯାଉ, ସେ ନାଳ ପାଖରେ ତାକୁ ଜୋର ଜବରଦସ୍ତ ଚାରି ପାଞ୍ଚ ଜଣ, ପାଞ୍ଚ ଜଣ ତାକୁ ଅଟକେଇକି ଧରିଲେ। ଧରିକରି ଆଜ୍ଞା ଆଗେ ତାକେ ଅଧ ଲିଟର ଖଣ୍ଡେ ଜାକିକରି ପେଟ୍ରୋଲ ପିଏଇ ଦେଲେ ଆଜ୍ଞା। ପେଟ୍ରୋଲ ପିଏଇଲା ପରେ ତା ଦେହରେ ପେଟ୍ରୋଲ ଢାଳିକରି ଆଜ୍ଞା ଜାଳି ଦେଇଛନ୍ତି।
କାରଣ କ'ଣ ଏଟା?
କାରଣ ଆଜ୍ଞା ପୂର୍ବ ଶତ୍ରୁତା। ତାଙ୍କ ଭାଇ ଦିଆଦିରେ ଆଜ୍ଞା ଗୋଟେ ପେଟ୍ରୋଲ ପମ୍ପ ହେଉଛି ରିଲାଏନ୍ସ ଜିଓ ଗଣିଘଷା ଦଲମକୁଚାରେ। ଆଉ ସେଇ ପେଟ୍ରୋଲ ଟାଙ୍କି ଆଜ୍ଞା ଯେହେତୁ ଦୁଇ ଜଣଙ୍କ ନାଁରେ ଆଜ୍ଞା ପଟା ପାର୍ଟିସନ୍ ହେଇନାହିଁ, ଆଉ ତା ସାନ ଭାଇ ଯେହେତୁ ଜୋର ଜବରଦସ୍ତି ମାନେ ଜୋର ଜାର ମୁଲକ ତାର କରିକି ସେ ତା ନିଜେ କରି ନେଇଯାଉଛି, ସେ ଜଣେ ବଡ଼ ପାର୍ଟିକୁ ଧରିକି ବାହାରିଆ ପାର୍ଟିକୁ। ତେଣୁ ତାକୁ ଯେତେବେଳେ ବିରୋଧ କରାଗଲା, ଆଉ ପୁଅ ଇଭିନ୍ କି ଆପଣଙ୍କର ଚିଫ୍ ମିନିଷ୍ଟର ଓଡ଼ିଶା ଆପଣଙ୍କର ସୁରେଶ ପୂଜାରୀ, ଆପଣଙ୍କର ରିଲାଏନ୍ସ ଜିଓ ପେଟ୍ରୋଲ ଟାଙ୍କି, ଆପଣଙ୍କର ସମ୍ବଲପୁର ଆପଣଙ୍କର ରେଭିନ୍ୟୁ ବିଭାଗ ତହସିଲଦାର, ଆଇଆଇସି ଲହୁଣୀପଡ଼ା, ସବ୍ କଲେକ୍ଟର ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼କୁ ଅଭିଯୋଗ ସେ ଜଣାଇଥିଲା ଗତ ମାସରେ। ଗତ ମାସରେ 10-15 ଦିନ ପର୍ଯ୍ୟନ୍ତ ଯେପରି ମାନେ କୌଣସି ରିପ୍ଲାଏ ଆସିଲାନି, ତ ବାବୁ କ'ଣ କଲେ ନା RTI ମାଗିଲେ। RTI ଆମର ଗୋଟେ ଅଧିକାର ଅଛି ମାଗିବାର, ଯେ ମୁଁ ଅପିଲ କରିଥିଲି, ମୋତେ କିଛି ଅଧିକାର ମିଳିଲା ନାହିଁ, ତେଣୁ ମୁଁ RTI ମାଧ୍ୟମରେ ଯିବି। ତେଣୁ ସେ RTI ସିଏ ଆପ୍ଲାଏ କଲା। RTI 6-7 ଦିନ ପର୍ଯ୍ୟନ୍ତ ସିଏ ଆସିଲା ନାହିଁ, ଆସିଲା ନାହିଁ। ଆଉ ଉପରସ୍ଥ ବୋଧେ ଅଧିକାରୀ ତା ଯେହେତୁ ସେ ପେଟ୍ରୋଲ ଟାଙ୍କି ଉପରକୁ କିଛି ଆକ୍ସନ୍ ନେଇଛନ୍ତି, ତାର ଶତ୍ରୁତାକୁ ନେଇକରି ଏଇ ଘଟଣା ହେଇଛି ଭାବି ମୁଁ ଆଶା କରୁଛି।
ଘଟଣାର ଖବର ପାଇ ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ମାଚିସ୍, ଖାଲି ବୋତଲ ଓ ଚପଲ ଜବତ କରିଛି ପୋଲିସ। ଆକ୍ରମଣ ପଛର ପ୍ରକୃତ କାରଣ, ଅଭିଯୁକ୍ତଙ୍କ ପରିଚୟ ନେଇ ପୋଲିସ ତଦନ୍ତ ଜାରି ରଖିଛି। ବଣେଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।